ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଆଜି ସମସ୍ତ ଜଗନ୍ନାଥ ମନ୍ଦିରରେ ଆଜି ସକାଳୁ ସକାଳୁ ପୂଜାର୍ଚ୍ଚନା ଚାଲିଛି। ପ୍ରଭୁଙ୍କ ଆଜି ସ୍ନାନ କରାଯାଇ ଆଜି ସମସ୍ତ ରୀତିନୀତି ମଧ୍ୟ ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି। ତେଣୁ ଆମେ ଏବେ ଅଛୁ ଆନନ୍ଦପୁର ଉପଖଣ୍ଡର ବଞ୍ଚୁ ଦଧିବାବନଜୀ ମନ୍ଦିରରେ। ଏଠାରେ ମଧ୍ୟ ବର୍ତ୍ତମାନ ଚାଲିଛି ପୂଜାର୍ଚ୍ଚନା। ଠାକୁରଙ୍କୁ ବର୍ତ୍ତମାନ ମଣ୍ଡପରେ ରଖାଯାଇଛି। ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ସବୁ ପଣ୍ଡିତମାନେ ମଧ୍ୟ ବର୍ତ୍ତମାନ ବସି ବିଭିନ୍ନ ପ୍ରକାର ପୂଜା କରୁଛନ୍ତି। ଆଉ ଲୋକମାନେ ମଧ୍ୟ ଦର୍ଶନାର୍ଥୀ ଯେଉଁମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ, ସେମାନେ ମଧ୍ୟ ପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଆମ ପାଖରେ ଅଛନ୍ତି ବର୍ତ୍ତମାନ ସେମାନେ ମନ୍ଦିର କର୍ମକର୍ତ୍ତା ଏବଂ ଯେଉଁ ଆଜି ଯେଉଁ ପୂଜାର୍ଚ୍ଚନାରେ ଯେଉଁ ଭାଗ ନେଇଛନ୍ତି ଯେଉଁମାନେ, ପଚାରିବା କ'ଣ କହିବେ, କ'ଣ କହିବେ ଆଜି ଯେଉଁ ପୂଜାର୍ଚ୍ଚନା?
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏହି ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମର ପୂଜାରୀତି ପ୍ରାତଃ ସମୟରୁ ଆରମ୍ଭ ହୋଇଛି। ପ୍ରଥମେ ମନ୍ଦିରର କାର୍ଯ୍ୟକ୍ରମ ଅନୁସାରେ ମଙ୍ଗଳ ଆଳତୀ ଏବଂ ଧୂପ ଦୀପ ନୈବେଦ୍ୟ ଅର୍ପଣ କରାହେଲା। ତାପରେ ଦୈନନ୍ଦିନ ପୂଜା ହେଲା। ପୂଜା ପରେ ଠାକୁର ଧାଡ଼ି ପହଣ୍ଡିରେ ଦେବସ୍ନାନ ମଣ୍ଡପକୁ ବିଜେ କରିଛନ୍ତି। ବର୍ତ୍ତମାନ ଆମର ପୂଜା କାର୍ଯ୍ୟ ଚାଲିଛି। ଏହାପରେ ଆମର ଯେଉଁ ଠାକୁରଙ୍କର ନୀତି ଅନୁଯାୟୀ 108 କଳସର ଯେଉଁ ଦେବସ୍ନାନ ପୂର୍ଣ୍ଣିମା କରିବାର ଯେଉଁ ବିଧି ଅଛି, ଆମେ ଏଇଠି 108 ତ ଆମେ କରିପାରୁନୁ। ଆମେ ତାଙ୍କରି ପ୍ରତିନିଧି ହିସାବରେ ଯେତିକି ପାରିଛୁ ସେତିକି ଆମେ ମାନେ ଶୁଦ୍ଧ ପୂତ ଜଳ ଏବଂ ସୁଗନ୍ଧ ଜଳରେ ଠାକୁର ସ୍ନାନ କରିବାର ବ୍ୟବସ୍ଥା ଅଛି। ବର୍ତ୍ତମାନ ଆମ ଠାକୁର ଆମର ସ୍ନାନ କରିନାହାନ୍ତି, ୟା ପରେ ସ୍ନାନ କରିବେ। ତାପରେ ଆମର ରହିଛି ଗଜବେଶ ରହିଛି ଠାକୁରଙ୍କର, ଏଠି ଗଜବେଶ ହେବେ। ତାପରେ ରାତ୍ରିର ପାହୁଡ଼ ପହଡ଼ କରିକି ଠାକୁର ମନ୍ଦିରକୁ ବିଜେ କରିବେ।
ବର୍ତ୍ତମାନ ଅଛନ୍ତି ଆମ ପାଖରେ, ଯାହା ସେ କହୁଛନ୍ତି ଯେ ଏହାପରେ ଗଜବେଶ ହେବ, ବର୍ତ୍ତମାନ ସ୍ନାନ ହେବ, ସ୍ନାନ ପରେ ଗଜବେଶ ମଧ୍ୟ ହେବ। ଟଙ୍କରାମ ପାଖରେ ଅଛନ୍ତି ଜଣେ ଭକ୍ତ, କ'ଣ କହିବେ?
ଆଜି ପ୍ରଭୁଙ୍କର ଦେବ ସ୍ନାନ ପୂର୍ଣ୍ଣମୀ। ଆଜି ଆମେ ଆସିଛୁ ସମସ୍ତେ ପୂଜା ଅର୍ଚ୍ଚନା, ଭୋଗରାଗ ସବୁ ଧୂପ ଦୀପ ନୈବେଦ୍ୟ ଆମେ ପ୍ରଭୁଙ୍କର ଆସିଛୁ ପୂଜା ଅର୍ଚ୍ଚନା କରିବା ପାଇଁ। ଆମେ ସମସ୍ତେ ଏଠି ଉପସ୍ଥିତ ରହିଛୁ।
ଯାହା ସେ କହୁଥିଲେ ଯେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ଭୋଗରାଗ ନୈବେଦ୍ୟ ମଧ୍ୟ ଦେଉଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, କ'ଣ କହିବେ?
ଶ୍ରୀ ଶ୍ରୀ ଦଧିବାବନଜୀ ବିଜେ ବଞ୍ଚୋ। ଆଜି ବଞ୍ଚୋ ଗ୍ରାମରେ ଶ୍ରୀ ଶ୍ରୀ ଦଧିବାବନଜୀ ମହାପ୍ରଭୁ, ବଳଦେବଜୀଉ, ମାତା ସୁଭଦ୍ରା ଦେବୀ, ସୁଦର୍ଶନ ଚକ୍ର ଏବଂ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରା। ଏହି ଯାତ୍ରା ଉପଲକ୍ଷେ ବଞ୍ଚୋ ଗ୍ରାମ ଆଜି ଉତ୍ସବ ମୁଖର ହେଇଛି। ସମସ୍ତ ଶ୍ରଦ୍ଧାଳୁ ଆସିଛନ୍ତି, ମା ମାନେ ଆସିଛନ୍ତି ଏବଂ ଏଠି ଭୋଗରାଗ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ପଣ୍ଡା ନନା ବ୍ରାହ୍ମଣମାନେ ସମସ୍ତେ ଆସିଛନ୍ତି। ପୂଜା କାର୍ଯ୍ୟକ୍ରମ ଚାଲୁଅଛି। ଏତିକି ପ୍ରାର୍ଥନା କରିବି, ଆଜି ସ୍ନାନ ପୂର୍ଣ୍ଣିମାରେ ସମସ୍ତେ ଭଲରେ ରୁହନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ଯାହା ସେ କହୁଛନ୍ତି ଚାଲିଛି ପୂଜାର୍ଚ୍ଚନା ଏବଂ ସମସ୍ତଙ୍କୁ ମଧ୍ୟ ଭଗବାନ ମଙ୍ଗଳ କରନ୍ତୁ। ଆମ ପାଖରେ ଅଛନ୍ତି ଆଜି ଯେଉଁ କର୍ତ୍ତା ସାଜିଛନ୍ତି, କ'ଣ କହିବେ ଆଜି?
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଆଉ ଏଇ ଉପଲକ୍ଷେ ଆମର ମଧ୍ୟ ଗ୍ରାମର ସମସ୍ତେ ଗ୍ରାମବାସୀ ତତ୍ପର ଅଛନ୍ତି ଆଉ ମହାପ୍ରଭୁଙ୍କୁ ତାଙ୍କର ଭକ୍ତି ନିବେଦନ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି। ଆଉ ସ୍ୱତନ୍ତ୍ର ପୂଜା ରୀତିନୀତି ଅନୁସାରେ ଆଜି ଏଠି ଅନୁଷ୍ଠିତ ହେଇଛି ପ୍ରଭୁଙ୍କର ସ୍ନାନ ଯାତ୍ରା। ଏବେ ପ୍ରଭୁଙ୍କୁ ସ୍ନାନ କରାଯିବ, ପହଣ୍ଡି ସରିଯାଇଛି ଆଉ ନନାମାନେ ସମସ୍ତେ କାର୍ଯ୍ୟରତ ଅଛନ୍ତି।
ଯାହା ସେ କହୁଛନ୍ତି ଚାଲିଛି ପୂଜାର୍ଚ୍ଚନା ଏବଂ ଆଜି ସ୍ନାନ କରାଯିବ ଆଉ କିଛି ସମୟ ଭିତରେ। କ'ଣ କହିବେ? ଆଜି ଅଛନ୍ତି ଯେଉଁ ପଣ୍ଡିତ ସାମିଲ ହେଇଛନ୍ତି ପୂଜାରେ, କ'ଣ କହିବେ?
ବଞ୍ଚ ଗ୍ରାମସ୍ଥିତ ଦଧିବାବନ ଯେଉଁ ମନ୍ଦିରରେ ମୁଁ ପୂଜା ପଣ୍ଡା। ମୁଁ ଗତକାଲି ଠାରୁ 108 କଳସ ତ ଆମେ ପାରୁନାହୁଁ, ତଥାପି 8ଟି କଳସ ଅଧିବାସ ଗୃହରେ ରଖି ତାକୁ ପୂଜା ଅର୍ଚ୍ଚନା କରି ରଖିଥିଲୁ। ତାପରେ ଆମେ ଆଜି ରାତି 4ଟାରୁ ଉଠି ମଙ୍ଗଳ ଆଳତୀ କରି ଧୂପ ଦୀପ ନୈବେଦ୍ୟ ଦେଇ ଠାକୁରଙ୍କୁ ପୂଜା ଆରାଧନା କରିଥିଲୁ। ତାପରେ ପ୍ରାତଃ ସମୟରେ ସବୁ ଭାଇମାନେ ଆସି ଆମେମାନେ ଠାକୁରଙ୍କର ସେବା ଅର୍ଚ୍ଚନା କଲୁ ଆଉ ଧୂପ ଦୀପ ଦେଇ ପୁଣି ଥରେ ନୈବେଦ୍ୟ କଲୁ। ନୈବେଦ୍ୟ ପରେ ଆମେ ଗୋଟି ପହଣ୍ଡିରେ ଦେବସ୍ନାନ ମଣ୍ଡପକୁ ଆଣିଲୁ ଆଉ ଆଣି ବର୍ତ୍ତମାନ ପୂଜା ଚାଲିଛି ଆଉ ସ୍ନାନ ହେଇନାହିଁ। ତାପରେ ଆମେ ଅଷ୍ଟକୁମ୍ଭରେ ସ୍ନାନ କରିବୁ।
ଯାହା ସେ କହୁଛନ୍ତି ସକାଳୁ ଗୋଟି ପହଣ୍ଡିରେ ଠାକୁରଙ୍କୁ ଆଣି ପୂଜା ମଣ୍ଡପରେ ସ୍ଥାପନ କରିବା ପରେ ବର୍ତ୍ତମାନ ଚାଲିଛି ପୂଜାର୍ଚ୍ଚନା। ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା, ସ୍ନାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଗଜବେଶ କରିବେ, ଯାହାକୁ ନେଇକି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।